ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome to my channel. ତ ଫାଇନାଲି ଆପଣ ଦେଖୁଥିବେ, ମୁଁ ରେଡ଼ି ହେଇକି ବାହାରିକି ଯାଉଛି। ଆଜି ହେଉଛି ମୋ ଭଉଣୀର ବାହାଘର, ମାନେ ଆଜି ସକାଳେ ହେଉଛି ହଳଦୀ। କାଲି ତାର ଆଗ ଦିନ ତାର ମେହେନ୍ଦି ଥିଲା, ଯାହାର ସୁଟ୍ ମୁଁ କରିଥିଲି, କିନ୍ତୁ ମୁଁ ନିଜେ ରେଡ଼ି ହେଇକି ଯିବାର ସୁଟ୍ କରିନଥିଲି। ତ ଏବେ ମୁଁ ମୋର ସ୍ୱାମୀଙ୍କ ସହିତ ବାହାରିଲି ମୋ ଭଉଣୀ ବାହାଘର ଏନ୍ଜୟ କରିବା ପାଇଁ। ଚାଲନ୍ତୁ, ଆପଣଙ୍କୁ ପୁରା ବ୍ଲଗ୍ କରିକି ମୁଁ ଦେଖେଇବି କାଲି କ'ଣ ଥିଲା। କିଛିଟା ଭିଡ଼ିଓସ୍ ମୁଁ ଉଠେଇଥିଲି, କିନ୍ତୁ ମୁଁ ତାକୁ ଫାଷ୍ଟ ଅପଲୋଡ଼ କରିପାରିନଥିଲି। ତ ଏଇଠି ଦେଖିପାରୁଥିବେ, ଯେହେତୁ ଗୀତ ବାଜୁଛି, ଆପଣମାନେ ଜାଣିଛନ୍ତି କପିରାଇଟ୍ କ୍ଲେମ୍ ପଡ଼ିଯିବ। ଇଏ ହେଉଛି ମୋର ବହୁତ ବହୁତ ସାନ ଭଉଣୀ, ମାନେ ସବା ସାନ ଭଉଣୀ କହିବାକୁ ଗଲେ। ଆମେ ଆମ ଘର ଭିତରେ କକା, ବଡ଼ ବାପା ଏମିତି ମିଶିଲେ ଆମେ ବହୁତ ଜଣ ଭଉଣୀ ଅଛୁ। ଯେମିତିକି ଆମ ଘର ମୁଁ ଆଗରୁ କହିଛି, ବହୁତ ବଡ଼ ଫ୍ୟାମିଲି। ତ ସେଥିପାଇଁ ଏଇଠି ସବୁ ବସିଛନ୍ତି, ଦେଖିପାରୁଥିବେ, ଏଇଠି ସମସ୍ତେ ମୋର ଭଉଣୀମାନେ ଆସିଛନ୍ତି। ଆଉ ଏଇ ଯେଉଁ ହେଉଛି ଗୁଡୁ ଯେଉଁ ହେଉଛି, ସେ ସବୁଠୁ ସାନ ଘର ଭିତରେ। ତ ସେଥିପାଇଁ ସିଏ ତାର ବାହାଘର ମାନେ ସମସ୍ତେ ଆସିବା। ଆକ୍ଚୁଆଲି ମୁଁ ଯେଉଁ ଆଜି ଏବେ ଆସିଲି ମେହେନ୍ଦୀରେ, ତ ମୁଁ ଯାଇଥିଲି ଗୋଟେ ଅଲଗା କାମରେ। ମୁଁ ଜଷ୍ଟ ଲାଷ୍ଟରେ କେବଳ ତାକୁ ଦେଖିବା ପାଇଁ ଆସିଥିଲି। ସେ କେତେ ସୁନ୍ଦର ରେଡ଼ି ହେଇଛି ଦେଖନ୍ତୁ। ସେପଟେ ବସିଛି ମୋର ଝୁମୁ ନାନୀ। ମାନେ ସିଏ ଆଉ ମୁଁ, ଆପଣମାନେ ବିଶ୍ୱାସ କରିପାରିବେନି, ପିଲାବେଳୁ ଯେଉଁ ଗୋଟେ ବେଷ୍ଟ ଫ୍ରେଣ୍ଡ କୁହନ୍ତି କି ଯାହା ବି କୁହନ୍ତି, ସେ ମୋଠୁ ବଡ଼, ବଟ୍ ଆମେ ଦୁଇ ଜଣ ବହୁତ ବେଷ୍ଟ ଫ୍ରେଣ୍ଡ। ମାନେ ଆମ ଦୁଇ ଜଣଙ୍କର ମାନେ ସମ୍ପର୍କ ମୁଁ ଡେସ୍କ୍ରାଇବ୍ କରିବାକୁ ଗଲେ ମୁଁ ମାନେ କହି ବି ପାରୁନି ଯେ କ'ଣ ଡେସ୍କ୍ରାଇବ୍ କରିବି। ତ ଆଉ ଏଇଠି ସାମ୍ନାରେ ଦେଖିଲା ବେଳକୁ ସମସ୍ତେ ବାହା ହେଇଗଲେଣି, ସବୁ ହେଇଗଲେଣି। ତ ସାମ୍ନାରେ ସେଇ ପିଲାଦିନ କଥା ମନେ ପଡ଼ିଯାଉଛି। ଏମିତି ଛୋଟବେଳେ ଆମେ ଦୁଇ ଜଣ ଯାଉଥିଲୁ ଡ୍ୟାନ୍ସ କରିବାକୁ, ଲାଇକ୍ "ଯାଇ ଫୁଲ ଯାଇ ଫୁଲ ଲୋ ଯାଇ ଫୁଲ", ଗୋଟେ ଗୀତ ନଥିଲା ଭୂପିନ୍ଦରଙ୍କର? ସେଇ ଗୀତରେ ଆମେ ଦୁଇ ଜଣ ଯାଇକି ଷ୍ଟେଜ୍ରେ ଡ୍ୟାନ୍ସ କରୁଥିଲୁ। ମୁଁ ହେଉଥିଲି ପୁଅ, ସିଏ ହେଉଥିଲା ଝିଅ। ସୋ ଏତେ ମଜା, ଏତେ ମେମୋରି ଆମର ଅଛି। ଆଉ ସବୁବେଳେ ବିଚରା ସିଏ ସବୁବେଳେ ଆମ ପାଇଁ ମାଡ଼ ଖାଏ, ମାନେ ଗୁଡୁ ଆଉ ମୋ ପାଇଁ। ଆମେ ଦୁଇ ଜଣ ସବୁବେଳେ ମାନେ ସବୁ କାଣ୍ଡ କରିକି ଆମେମାନେ ପଳେଇ ଯାଇଥାଉ, କିନ୍ତୁ ମୋ ଭାଇ ଆଉ ମୋ ଝୁମୁ ନାନୀ ସବୁବେଳେ ମାଡ଼ ଖାଆନ୍ତି। ତ ତାଙ୍କର ସେଇଟା ରେକର୍ଡ଼ ଅଛି। କିନ୍ତୁ ଆମେ ଦୁଇ ଜଣ ବଦମାସି ଆକ୍ଚୁଆଲି ଆମେ ଦୁଇ ଜଣ କରିଥାଉ, ସେମାନେ କରିନଥାନ୍ତି। ସେମାନେ ବହୁତ ଇନୋସେଣ୍ଟ। ତ ଏଇଠି ମୋ ମାମଖୁଡ଼ି ଅଛନ୍ତି, ସମସ୍ତଙ୍କ ସାଇଡ଼୍ରୁ ରହୁଛି, because ସାମ୍ନାରେ ଏତେ ଭିଡ଼ ଥିଲା ଯେ ମୁଁ ସାମ୍ନାକୁ ଯାଇପାରୁନଥିଲି ସୁଟ୍ କରିବା ପାଇଁ। ସମସ୍ତେ ଏଠି ସବୁ ମାଉସୀଙ୍କ ଝିଅମାନେ, ଏମାନେ ସମସ୍ତେ ଡ୍ୟାନ୍ସ କରୁଛନ୍ତି ସମସ୍ତେ। ଆଉ ସେଇଠି ହେଉଛନ୍ତି ମୋର କ୍ୟୁଟ୍ ସା ହ୍ୟାଣ୍ଡସମ୍ ସା ଜିଜୁ, ଯିଏକି ମୋ ଝୁମୁ ନାନୀକି ନେଇଛନ୍ତି ଆମଠୁ ଛଡ଼େଇକି। ନହେଲେ ସେ ବହୁତ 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 ମିସ୍ କରେ ମୁଁ ତାକୁ, କାହିଁକିନା ଆମ ପିଲାବେଳ କଥା ମନେ ପକାଇଲେ ଆଉ ସବୁ ମେମୋରି ପୁରା ଫ୍ଲାସବ୍ୟାକ୍ ହେଉଛି। ତ ଏଇଠି ଆମର ସଙ୍ଗୀତର କାର୍ଯ୍ୟକ୍ରମ ଚାଲିଛି। ଯିଏ ଯେଉଁଭଳି ଭାବରେ ଚାହୁଁଛି, ସେଇଭଳି ଭାବରେ ଡ୍ୟାନ୍ସ କରିପାରୁଛି। ତ ଏଇଠି ଆକ୍ଚୁଆଲି ଆଜି ଥିଲା କ'ଣ, ମୋ ନାନୀ ଆଉ ଜିଜୁଙ୍କର ଆନିଭର୍ସରୀ। ତ ଏଇଟା ଗୋଟେ ସରପ୍ରାଇଜ୍ ଥିଲା। ଲାଷ୍ଟରେ ଗୋଟେ କେକ୍ ଆସିଲା, ତ ଏବେ ସେମାନେ କେକ୍ କଟିଂ କରୁଛନ୍ତି। ଆଉ ଏଇଠି ଅଛି ତାଙ୍କର କ୍ୟୁଟ୍ ସା କ୍ୟୁଟ୍ ସା କ୍ୟୁଟ୍ ସା ବେବି। ଆଉ ଆମର ହିରୋ ସିଏ ଆଗକୁ ହିରୋ ହେବାକୁ ଯାଉଛି। ତ ଫାଇନାଲି ଏଇଟା ଥିଲା ମୋର ହଳଦୀର ଲୁକ୍। ମେହେନ୍ଦୀର କିଛି ଭିଡ଼ିଓସ୍ ମୁଁ ସଙ୍ଗୀତର ସୁଟ୍ କରିଥିଲି, ଯେଉଁଟା ଆପଣମାନଙ୍କୁ ଦେଖେଇଲି। ଏଇଟା ଥିଲା ମୋର ଆଜିକା ହଳଦୀର ଗେଟଅପ୍। ଆପଣଙ୍କୁ ମୋ ଶାଢ଼ୀ କେମିତି ଲାଗୁଛି, ଆପଣମାନେ ନିଶ୍ଚୟ ଜଣେଇବେ। ଏଇ ଶାଢ଼ୀଟା ମୁଁ ଆଣିଥିଲି ଆକ୍ଚୁଆଲି କଳା ମନ୍ଦିର ଭୁବନେଶ୍ୱରରୁ। ଏମିତିକା ଶାଢ଼ୀ କିଛିଟା ମୋତେ ବହୁତ ଭଲ ଲାଗେ ପିନ୍ଧିବା ପାଇଁ, ତ ସେଥିପାଇଁ ମୁଁ ପିନ୍ଧିଛି। ତ ଆଉ ଏଇଟା ରହିଲା ମୋର ବାହାଘର ଲୁକ୍। ସନ୍ଧ୍ୟା ହେଇଗଲା, ହଳଦୀରେ କିଛି ବି ସୁଟ୍ କରିପାରିନି, କାହିଁକିନା ଏତେ ବ୍ୟସ୍ତ ବ୍ୟସ୍ତରେ ସବୁ ହେଇଥିଲା ଆଉ ମୁଁ ବି ଲେଟ୍ରେ ପହଞ୍ଚିଥିଲି। ତ ଏଇଟା ଥିଲା ମୋର ବାହାଘରର ଗେଟଅପ୍। ଏଇ ଯେଉଁ ଗ୍ରୀନ୍ ସମ୍ବଲପୁରୀଟା ମୁଁ ପିନ୍ଧିଛି, ମୋତେ ବହୁତ ଜଣ ପଚାରୁଛନ୍ତି, "ଦିଦି, ଏଇ ସମ୍ବଲପୁରୀ ତୁମେ କେଉଁଠୁ କେଉଁଠୁ ଆଣିଛ?" ଆକ୍ଚୁଆଲି ଏ ସମ୍ବଲପୁରୀଟା ମୁଁ ଆଣିଛି ପ୍ରାଚୀ କଲେକ୍ସନରୁ। ତାପରେ ମୁଁ ଆଉ ମୋ ସ୍ୱାମୀ ମିଶିକି ବାହାରିଲୁ ଆମର ଭଉଣୀର, ତାଙ୍କ ଶାଳୀର ବାହାଘର ଆଉ ମୋ ଭଉଣୀ, ସାନ ଭଉଣୀର ବାହାଘର ଆଟେଣ୍ଡ କରିବାକୁ। ଘରୁ ରେଡ଼ି ହେଇକି ବାହାରିଲା ପରେ ଆମେ ଯାଇକି ପହଞ୍ଚିଗଲୁ ମଣ୍ଡପ, ଯେଉଁଠିକି ବହୁତ ସୁନ୍ଦର ସଜା ହେଇଥିଲା। ଏଇଠି ହେଉଛି ମୋ ମା', ଯିଏକି ଅତ୍ୟଧିକ ଖୁସି ଅଛି। ଆଉ ତ ଆମେମାନେ ପହଞ୍ଚିଲା ପରେ ଆମେମାନେ କିଛିଟା ଫଟୋସ୍, କିଛିଟା ଭିଡ଼ିଓସ୍ ଉଠେଇଥିଲୁ। ଏଇଠି ଅଛି ମୋ ସାନ ଭାଇ, ଯାହାର ଆଗକୁ ବାହାଘର ହେବ, ବଟ୍ ଏବେ ନୁହଁ, ଆଉ 6-7 ବର୍ଷ ପରେ। ବଡ଼ ଭଉଣୀ ହିସାବରେ ସାନ ଭଉଣୀକୁ ଆଉ ମୁଁ କ'ଣ କହିପାରିବି? ବାସ୍ ଏତିକି କହିପାରିବି, ଜୁଗ ଜୁଗ ଜିଓ, ଆଉ ଟେନସନ୍ ନାହିଁ, କେହି ହଇରାଣ କରିପାରିବେନି, କିଛି କରିପାରିବେନି। ଆମେମାନେ ବେଷ୍ଟ। ଆଉ ସବୁବେଳେ ଗୋଟେ ଜିନିଷ, ସମସ୍ତଙ୍କ ମନ ନେଇକି ଚଳିବା ଦରକାର। ସମସ୍ତଙ୍କୁ ଭଲ ପାଇବା ଦେଲେ ଭଲ ପାଇବା ଅଟୋମେଟିକ୍ ମିଳିବ। ବାସ୍ ମୋ ତରଫରୁ ତାକୁ ଆଡ଼ଭାଇସ୍ ଏତିକି ଥିଲା କି ମନ ଖୋଲିକି ଭଲ ପାଇବ, ମନ ଖୋଲିକି ଭଲ ପାଇଲେ ମନ ଖୋଲିକି ଭଲ ପାଇବା ମିଳିବ।
ତ ସେଥିପାଇଁ ଯାହା ସେଇ ଗୋଟେ ୱାର୍ଡ଼ ମୋର ତାକୁ କହିବାର ଥିଲା। ଏପଟେ ସବୁ ଦେଖିପାରୁଥିବେ ଆଇଟମ୍ସ କ'ଣ ଅଛି, ମଟନ୍, ଚିକେନ୍, ମାଛ, ଏଭ୍ରିଥିଙ୍ଗ ହେଇଛି। ଆଉ ଏପଟେ ମୁଁ ମୋ ଉଧନନାକୁ ପଚାରୁଛି କି ତୁମେ ଏତେ ପତଳା କେମିତି ହେଲ? ତ ସେ କହୁଛି ଯେ ମୋର ଗୋଟେ ପାଳଙ୍ଗ ଜୁସ୍ ଖାଇକି ମୁଁ ପତଳା ହେଇଛି। ତ ଏପଟେ ଦେଖିପାରୁଥିବେ ସମସ୍ତେ ଖାଇବାରେ ବ୍ୟସ୍ତ, ଆଇସ୍କ୍ରିମ୍ ବ୍ୟସ୍ତ, କିଏ କ'ଣ ସବୁ ଖାଉଛନ୍ତି। ଆମେ ଏବେ ବାହାରକୁ ପଳେଇ ଆସିଲୁ, କାହିଁକିନା ମୋତେ କିଛିଟା ଫଟୋଜ୍ ନେବାର ଥିଲା। ଆଉ ଶୁଣିବାକୁ ପାଇଲୁ କି ଏବେ ବର ବି ଆସିବାକୁ ଯାଉଛି। ତ ସମସ୍ତେ ଏକ୍ସାଇଟେଡ଼୍ ହେଇକି ଆମ ଜ୍ୱାଇଁ ପୁଅକୁ welcome କରିବା ପାଇଁ ଆମେ ସମସ୍ତେ ବାହାରକୁ ଆସିଛୁ କି ଆମ ଜ୍ୱାଇଁ ଆସିଛନ୍ତି, ଆମେ welcome କରିବା। ତ ସେଟା ଗୋଟେ ଖୁସି ଥାଏ ନା ବର, ମାନେ ଆକ୍ଚୁଆଲି କହିବାକୁ ଗଲେ ଝିଅ ବାହାଘର ଦୁଃଖ, ପୁଅ ବାହାଘରର ଏନ୍ଜୟମେଣ୍ଟ ବହୁତ ଅଲଗା। ଝିଅ ବାହାଘର ଦୁଃଖ, because ସବୁ ଥିବ, ହଠାତ୍ କିନା ଆମ ଝିଅ ଆମେ ଆଉ କାହାକୁ ଦେଇଦେବୁ, ତ ସେଇଟା ଯେଉଁ ଦୁଃଖ ଥାଏ ନା, ସେଟା ଗୋଟେ ଅଟୋମେଟିକ୍ ସେଟା ଗୋଟେ ଥାଏ ଯେ ଗୋଟେ ଫିଲ୍, ହଁ, ସବୁ ଜିନିଷ ଜଲ୍ଦି ଜଲ୍ଦି ହେଉଛି, ସରିଯିବ। ବଟ୍ ଏଇ ଯେଉଁ ଖୁସି ବାହାଘର, ଆମ ଓଡ଼ିଆ ସଂସ୍କୃତି ପରମ୍ପରା ଯେ ଅଛି, ଝିଅମାନେ ସବୁବେଳେ ବିଦା ହେଇକି ଯାଆନ୍ତି, ଆଉ କାହା ଘର ବୋହୂ ହୁଅନ୍ତି। ତ ସେ ମୋମେଣ୍ଟ, ସେ ଲାଇଫ୍, ସେ ଯେଉଁ ଆମର ଅଛି, ଗୋଟେ ଝିଅ ହିସାବରେ ମୁଁ ଡେସ୍କ୍ରାଇବ୍ କଲାବେଳକୁ ବହୁତ ଅଲଗା ଲାଗେ। ବେଳେବେଳେ ଆଖିରୁ ଲୁହ ଆସିଯାଏ କି କାହିଁକିନା ଆମେ ସବୁବେଳେ ଆମ ଘରେ ଏତେ ବର୍ଷ ବିତେଇଥାଉ, ତାପରେ ଆମ ବାପା ମା' ଆମକୁ ଆଉ କାହାକୁ ଦେଇଦିଅନ୍ତି, ଆଉ କାହା ଘରକୁ ପଠାଇ ଦିଅନ୍ତି। ପୁଣି ସେ ଘର ଆମର ନିଜର ହେଇଯାଏ, ସେତେବେଳେ ଆମର ଅଧିକାର ହେଇଯାଏ, ଏଇଟା ଆମ ଘର, ଏଇଟା ମୋ ଘର। ଅଟୋମେଟିକ୍ ଏଇ ଘରରୁ ଅଟୋମେଟିକ୍ ସେ ଘର ହେଇଯାଏ କି ଏଇଟା ମୋ ଘର ବୋଲି। ତ ସେ ଏଇ ଯେଉଁ ଆମର ରହିଛି ରିଚୁଆଲ୍, ତ ଆମ ରିଚୁଆଲ୍ ବହୁତ ନିଆରା। ଆଉ ପୁଅ ଝିଅ ତ ଅବଭିୟସଲି ଭଗବାନ ଗଢ଼ିଛନ୍ତି ତ ବାହାଘର ପାଇଁ, ନହେଲେ ଆମର ଫ୍ୟୁଚର୍ ଆଗକୁ ବଢ଼ିପାରିବନି। ସୋ ଛାଡ଼ନ୍ତୁ ସେସବୁ କଥା। ଆଜି ମୁଁ ଦେଖିଲା ବେଳକୁ ମୋ ବାହାଘର କଥା ମନେ ପଡ଼ିଯାଉଛି। ଏମିତି ଗୋଟେ ସମୟ ଥିଲା, ମୁଁ ବି ବେଦୀରେ ବସିବା ପାଇଁ ୱେଟ୍ କରିଥିଲି, ମୁଁ ବି ମୋ ସ୍ୱାମୀଙ୍କୁ ୱେଟ୍ କରିଥିଲି, ସିଏ ବି ଏମିତି ବ୍ୟାଣ୍ଡ ବାଜା ନେଇକି ଆସିଥିଲେ। ତ ସବୁବେଳେ ମେମୋରି ରିଫ୍ରେଶ୍ ହେଇଯାଏ। ଯେଉଁ ସମୟଟା ଆମେ ବିତେଇ ଦେଇଥାଉ ନା, ଯଦି ଆଗକୁ ସେମିତି କିଛି ଦେଖିବାକୁ ମିଳେ, ତାହେଲେ ସେଇଟା ମେମୋରି ରିଫ୍ରେଶ୍ ହେଇଯାଏ। ତାପରେ ଏପଟେ ଦେଖିଲା ବେଳକୁ ମୋର ଯେଉଁ ଅଛନ୍ତି ଭଉଣୀ ସ୍ୱାମୀ, ଆମ ତ ଆଉ ତ ସେ ଜିଜାଜି ହେବେନି, ଯେହେତୁ ମୁଁ ବଡ଼ ଅଛି। ତ ସେ ବିଚରା ଏତେ ଖୁସି ହେଇକି ଆସିଛନ୍ତି ବାବାରେ, କାରଣ ସମସ୍ତଙ୍କୁ ଏଇ ମୋମେଣ୍ଟଟା ଗୋଟେ ୟୁନିକ୍ ଫିଲ୍ ଥାଏ, କାହିଁକିନା ଗୋଟେ ନୂଆ ଲାଇଫ୍, ନୂଆ ଘର, ନୂଆ ରିଲେସନସିପ୍ସ, ସବୁ ଝିଅମାନେ ରିଲେଟ୍ କରିପାରୁଥିବେ। ଯେତେବେଳେ ଗୋଟେ ତାଙ୍କ ବାହାଘର ହୁଏ, ଏକ୍ସାଇଟମେଣ୍ଟ ବି ଯେତିକି ଥାଏ, ଡର ସେତିକି ଥାଏ ଆଉ ଖୁସି ସେତିକି ଥାଏ। ତ ସବୁକିଛି ଜିନିଷ ମୋ ଭଉଣୀ ଏବେ ସ୍ୱପ୍ନରେ ବସିଛି ଭିତରେ, ସେ ତ ଏସବୁ ଦେଖିପାରିବନି, ମୁଁ ତା ପାଇଁ ସୁଟ୍ କରିଥିଲି। ଆଉ ଯିଏ ନେଇକି ମାନେ ନେବା ପାଇଁ ଆସିଛନ୍ତି, ତାଙ୍କ ଖୁସି ଦେଖନ୍ତୁ। ସିଏ ପୁରା ଏଠି ମାନେ ନିଆଁ ଜଳେଇ, ମାନେ ସିଏ ପୁରା ଅଗଲା ପ୍ରକାର ଖୁସି ପୁରା, କାରଣ ସିଏ ତ ନେଇକି ଯିବେ ନା, ତେଣୁ ସିଏ ତ ଖୁସି ନା। ସେ ସେଥିପାଇଁ ବ୍ୟାଣ୍ଡ ବାଜା ବାରାତ ନେଇକି ଆସିଛନ୍ତି, ତାଙ୍କ ଲୋକମାନେ ଡ୍ୟାନ୍ସ କରୁଛନ୍ତି, ମଜା କରୁଛନ୍ତି। ଆଉ ଆମେମାନେ ବିଚରା ଦୁଃଖରେ ଛିଡ଼ା ହେଇକି ଦେଖୁଛୁ, because ଆମେ ତ ଦବା ନା। ତ ଜୋକ୍ କରୁଥିଲି ଏଇଠି ମୁଁ, ଆକ୍ଚୁଆଲି ସେମିତି କିଛି ନାହିଁ, because ସମସ୍ତେ ଚାହାନ୍ତି ଯେ ସମସ୍ତେ ଖୁସି ରୁହନ୍ତୁ, କେବଳ ଝିଅ ଖୁସି ରହୁ ନ ରହୁ କି କେବଳ ପୁଅ, ଦୁଇ ଜଣ ଯାକ ଖୁସିରେ ରୁହନ୍ତୁ। ନୂଆ ଲାଇଫ୍ ସେମାନେ ଷ୍ଟାର୍ଟ କରୁଛନ୍ତି, ତେଣୁ ସେମାନଙ୍କ ଲାଇଫ୍ ପୁରା ସୁରୁଖୁରୁରେ ଭଲ ପାଇବା ବିଶ୍ୱାସର ସହିତ ଆଗକୁ ଚାଲୁ, ସେତିକି କହିବା ଦରକାର, ବାସ୍ ଏତିକି। ତ ସମସ୍ତେ ତ ଧୀରେ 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 ଜେନେରେସନ୍ ଚେଞ୍ଜ ହେଉଛି, ଧୀରେ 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 ସମସ୍ତଙ୍କର ଲାଇଫ୍ର ସମୟ ଆସୁଛି। ତ ଏଇଟା ବି ଗୋଟେ ତାଙ୍କ ଲାଇଫ୍ର ପାର୍ଟ, ଆଉ ସେମାନେ ଏଇଟାକୁ ଏନ୍ଜୟ କରନ୍ତୁ, ଆମେ ବି ଏନ୍ଜୟ କରୁଛେ। ଏତେ ସାରା ବାଣ ଫାଣ ଫୁଟାଗଲା ଆଉ ଆମେମାନେ ସବୁ ଦେଖି ରହିଲୁ, କାରଣ ବରଯାତ୍ରୀ ଦେଖିବାର ମଜା ଅଲଗା, ମାନେ ବର ଯେଉଁ ପ୍ରସେସନ୍ ଦେଖିବାର ମଜା ଅଲଗା। ସୋ ଏତେ ସବୁ ପରେ ମୋର ପ୍ଲାନ୍ ଥିଲା କିଛିଟା ଫଟୋଜ୍ ଉଠେଇବା, ଆଉ କିଛି ଜିନିଷ ବାକି ରହିଯାଇଥିଲା, ଯେଉଁଟାକି ମୋ ଭଉଣୀ ପଳେଇବ, ତେଣୁ ମୁଁ ଦୁଃଖରେ ଯାହା ପାରିବି ସେତିକି ଉଠେଇ ଦେଇଛି। ଆଉ ଲାଷ୍ଟ ପର୍ଯ୍ୟନ୍ତ ତ ମୁଁ ବାହାଘର ପର୍ଯ୍ୟନ୍ତ ରହିପାରିନଥିଲି, କାହିଁକିନା ତା ପରଦିନ ମୋତେ ଭୁବନେଶ୍ୱର ବ୍ୟାକ୍ କରିବାର ଥିଲା। ତ ସେଥିପାଇଁ ଏଇଟା ବାଲେଶ୍ୱରରେ ହେଉଥିଲା। ତ ଏଇଠି ମୋ କ୍ୟୁଟ୍ ଜିଜାଜି ଅଛନ୍ତି ଦେଖନ୍ତୁ, ଆଉ କ୍ୟୁଟ୍ ବେବି ବି ଆମର ଅଛି। ତ କିଛିଟା ଫଟୋଜ୍ ମୁଁ ନେଇଗଲି। ଯଦି ଆପଣମାନଙ୍କୁ ଏଇ ସମ୍ବଲପୁରୀ ଶାଢ଼ୀ ଭଲ ଲାଗିଥିବ, ତାହେଲେ ଡେଫିନେଟଲି ଆପଣ କଣ୍ଟାକ୍ଟ କରିପାରିବେ ପ୍ରାଚୀ କଲେକ୍ସନକୁ। ତାଙ୍କ ପାଖରେ ବହୁତ ଭଲ ଭଲ ସମ୍ବଲପୁରୀ କଲେକ୍ସନ୍ ଅଛି। ଆଉ ଏଇ ଶାଢ଼ୀର ତାରିଫ ବହୁତ ହେଇଛି, କାହିଁକିନା ସେ କଲେକ୍ସନ୍ ସତରେ ବହୁତ ଭଲ ହେଇଥିଲା, ଆଉ ପିନ୍ଧିଲା ପରେ ଏତେ ଲାଇଟ୍ ୱେଟ୍ ଆଉ କ୍ୱାଲିଟି A1 ଥିଲା। ତ ଏଇଠି ମୋର ନୂଆ ଫ୍ୟାମିଲି ମେମ୍ବର ଯିଏ ଆମର ଆଡ଼୍ ହେଲେ, ମୋର ଭଉଣୀ ସହିତ କିଛିଟା ଫଟୋଜ୍ ମୁଁ ଉଠେଇ ନେଲି। ତାପରେ ଘରେ ଆସିକି କିଛିଟା ପୋଜ୍ ଦେଲି, କାହିଁକିନା ସତରେ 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 ଶାଢ଼ୀଟା ବହୁତ ଭଲ ହେଇଥିଲା। ଆଉ ଏଇ ଯେଉଁ ମୋ ଝୁମୁ ନାନୀ ଅଛି, ତ ଏଇଠି ଏଇ ଫଟୋଟା ମ୍ୟାଣ୍ଡେଟରୀ ଥିଲା ଆମର ଉଠେଇବାର। ତାପରେ ଆଜି ବାହାଘର ବହୁତ ଭଲରେ ଭଲରେ ସରିଗଲା। ଆଉ ଏଇଠି ଗୋଟେ ଲାଷ୍ଟ କ୍ଲିପ୍ ଅଛି।
ଯେଉଁଟାକି ଆମ ଜ୍ୱାଇଁ ଚର୍ଚ୍ଚା ଚାଲିଛି। ବାବାଲୋ, ମାନେ ଜ୍ୱାଇଁ ଆସିଲେ ମାନେ ଚର୍ଚ୍ଚାଟା ନିହାତି ଦରକାର, କାହିଁକିନା ଏବେ ସବୁ ପାଳି ହେଉଛି ସାନ ସାନ ଶାଳୀମାନଙ୍କର, ଯେଉଁମାନେ ସାନ ଭଉଣୀ ଆମର, ମାନେ ଆମ ଗୁଡୁଠୁ ସାନ ଭଉଣୀ ଯେଉଁମାନେ ଅଛନ୍ତି ତାଙ୍କ ପାଳି। ସେମାନେ କେମିତି ଜୋତା ଚୋରେଇବେ, କେମିତି ତାଙ୍କ ଜିଜୁକୁ ମାନେ ଖାଇବା ପିଇବା, ମାନେ ବହୁତ ସାରା ଖଇବେ ପିଇବେ, ତାଙ୍କ ଚର୍ଚ୍ଚା କରିବେ, ତାଙ୍କ ପାଳି। ତ ତାଙ୍କୁ ତାଙ୍କ ବାଟରେ ଛାଡ଼ିଦେବା। ଏଇଠି ଥିଲେ ଆମର ତାଙ୍କ ସାଙ୍ଗ କିଛି, ତ ଯେଉଁମାନେ କି ବହୁତ ଖୁସି ଥିଲେ, କାରଣ ତା ଭିତରୁ କିଛି ଜଣ ଅଲରେଡ଼ି ବାହା ହେଇସାରିଛନ୍ତି ଆଉ କିଛି ଜଣ ବାହା ହେଇନାହାନ୍ତି। ତ ସେମାନେ ଏଇ ସିଚୁଏସନ୍ରୁ ଦେଖୁଛନ୍ତି, ଶିଖୁଛନ୍ତି, କାହିଁକି ତାପରେ ତାଙ୍କ ପାଳି ବି ପଡ଼ିଯାଇପାରେ। ସୋ ଏଇଟା ଗୋଟେ ମାନେ ମ୍ୟୁଚୁଆଲ୍ ଜିନିଷ କି ମାନେ ଲାଇକ୍ ସମସ୍ତଙ୍କ ଲାଇଫ୍ରେ ଥରେ ନା ଥରେ ଆସିବ। ମୋ ଲାଇଫ୍ରେ ବି ଆସିଛି। ଯେଉଁମାନଙ୍କୁ ଆସିଛି ଭଲ କଥା, ଯେଉଁମାନଙ୍କୁ ଆସିନି ସେମାନଙ୍କର ବି ଆସିବ। ସୋ ଟାଟା, ବାଏ, ଆଉ ଗୋଟେ ଭିଡ଼ିଓ ନେଇ ପରେ।